ଆଜିଠାରୁ ଶ୍ରୀକ୍ଷେତ୍ରରେ ପାଳିତ ହେବ ଦେବ ଦୀପାବଳି। 3 ଦିନ ଧରି ପୁରୀରେ ଘରେ ଘରେ ହେବ ଦୀପ ପ୍ରଜ୍ୱଳନ। ଆସନ୍ତାକାଲି ବଡ଼ଦାଣ୍ଡରେ ହେବ ସମୂହ ଦୀପଦାନ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଛତିଶା ନିଯୋଗ ପକ୍ଷରୁ 1 ଲକ୍ଷ ଦୀପ ପ୍ରଜ୍ୱଳନ ହେବ। ଏଥିରେ ଭକ୍ତଙ୍କ ସହିତ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହେବେ। ବିଶ୍ୱର ମଙ୍ଗଳ କାମନା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯିବ। ଦୀପଦାନ ସମାରୋହ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆୟୋଜିତ ହେବ ଦୀପଦାନ କାର୍ଯ୍ୟକ୍ରମ। ଏନେଇ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିସହିତ ଶ୍ରୀମନ୍ଦିରରେ ବି ଦୀପ ପ୍ରଜ୍ୱଳନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୁରୀରେ ପାଳିତ ହେଉଛି ଦେବ ଦୀପାବଳି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଦେବ ଦୀପାବଳି ପାଇଁ କ'ଣ ସବୁ ପୁରୀରେ ପ୍ରସ୍ତୁତି ଏବଂ ଏହି ଦେବ ଦୀପାବଳିର ମହତ୍ତ୍ୱ କ'ଣ?
ତ ମୁକେଶ, ଦେଖନ୍ତୁ, ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ତାର ଭିତରେ ଆଜିଠାରୁ ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ, କାହିଁକିନା ମହାପ୍ରଭୁ ମଧ୍ୟ ଶ୍ରାଦ୍ଧ ଦେବେ ଏଠି, କାହିଁକିନା ମାନବୀୟ ଲୀଳାର ସମସ୍ତ ରୀତିନୀତି ଅନୁଷ୍ଠିତ ହୋଇଥାଏ। ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତ, ଆପଣଙ୍କୁ ସ୍ୱାଗତ କରିବି ଶରତ ବାବୁ। ଓ ଆଜିଠାରୁ ମହାପ୍ରଭୁଙ୍କର ଦେବ ଦୀପାବଳି ରହିଛି ଏବଂ ମହାପ୍ରଭୁ ସ୍ୱୟଂ ଶ୍ରାଦ୍ଧ ଦେବେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। କ'ଣ ରହିଛି ନୀତି, କ'ଣ ରହିଛି ଏବଂ ଇଏ 3 ଦିନ ଧରି ଇଏ ନୀତି ଅନୁଷ୍ଠିତ ହେବ?
ନିତ୍ୟ ଉତ୍ସବ ନିତ୍ୟ ସଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ ବିହାରିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ମହାପ୍ରଭୁଙ୍କର ନୀତି ପ୍ରତିଦିନ ଏ ଶ୍ରୀକ୍ଷେତ୍ର ଶଙ୍ଖନାଭିମଣ୍ଡଳରେ ଉତ୍ସବ ଚାଲିଥାଏ। ତନ୍ମଧ୍ୟରୁ ଗୋଟିଏ ଉତ୍ସବ ଯିଏକି ମାର୍ଗଶିର କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇକିରି ମାର୍ଗଶିର ଶୁକ୍ଳପକ୍ଷ, ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଚାଲିଥାଏ ତ୍ରିଦିବସ ବ୍ୟାପୀ। ଏକୁ ଦୀପାବଳି ଉତ୍ସବ କୁହାଯାଏ। ଏଇ 3 ଦିନରେ ଜଗତ ପିତା ଜଗନ୍ନାଥ ମହାପ୍ରଭୁ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ବୋଲି କୁହାଯାଇଛି। ତାଙ୍କଠୁ ଆଉ କିଏ ଅଧିକ ଅଛି? ସିଏ ମଧ୍ୟ ନିଦର୍ଶନ ଦେଖାଉଛନ୍ତି ସାରା ଦୁନିଆକୁ ଯେ ମୋର ମଧ୍ୟ ପିତୃମାତୃଙ୍କୁ ମୁଁ ଶ୍ରାଦ୍ଧ ପ୍ରଦାନ କରୁଛି ତ୍ରିଦିବସ ବ୍ୟାପୀ। ତେଣୁ ସତ୍ୟ ଯୁଗର ପିତାମାତା ଅଦିତି କଶ୍ୟପଙ୍କୁ ଆଜି ମହାପ୍ରଭୁ ଶ୍ରାଦ୍ଧ ଦେବେ। କାଲି ଅମାବାସ୍ୟା ଦିନରେ ମହାପ୍ରଭୁ ତ୍ରେତୟା ଯୁଗର ପିତାମାତା କୌଶଲ୍ୟା ଦଶରଥଙ୍କୁ ଶ୍ରାଦ୍ଧ ଦେବା ସହିତ ଅନ୍ତିମ ଦିବସରେ ନନ୍ଦ, ଯଶୋଦା, ରାଣୀ ଗୁଣ୍ଡିଚା, ଇନ୍ଦ୍ରଦ୍ୟୁମ୍ନ ଏବଂ ଦେବକୀ ବସୁଦେବଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ। ଏ ବିଧି ଶ୍ରୀମନ୍ଦିରରେ ପାଳିତ ହେବ।
ଆସନ୍ତାକାଲି ମଧ୍ୟ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ବଡ଼ ଦାଣ୍ଡରେ ଗୋଟେ ଲକ୍ଷେର ଦୀପ ଜଳାଯିବ, ଯାହାକି ସମାଜର ମଙ୍ଗଳ ପାଇଁ କୁହାଯାଉଛି।
ମାସାନାଂ ମାର୍ଗଶୀର୍ଷ ହୋମ, ଆଦ୍ୟ ମାସ ହେଉଛି ମାର୍ଗଶିର। ମହାପ୍ରଭୁ ନିଜେ ବିଭୂତି ଯୋଗରେ ମଧ୍ୟ ସ୍ୱୟଂ ମାର୍ଗଶୀର୍ଷ ମାସ ନିଜକୁ ବୋଲି ଜ୍ଞାନ କରିଛନ୍ତି। ତେଣୁ ସିଏ ଯେତେବେଳେ ପିତାମାତାଙ୍କୁ ଶ୍ରାଦ୍ଧ ଦେଉଛନ୍ତି, ଦେବ ଦୀପାବଳି ଉତ୍ସବ ବୋଲି ତାକୁ କୁହାଯାଏ। ତେଣୁ ଏ ଦେବ ଉତ୍ସବକୁ ସମସ୍ତେ ଆଜିକା ଦିନରେ ପାଳନ କରିବା ପାଇଁ ଆମେ ଦେଖି ଆସୁଛୁ ଦୀର୍ଘ 3-4 ବର୍ଷ ଧରିକିରି। ବଡ଼ଦାଣ୍ଡକୁ ମଧ୍ୟ ପ୍ରଦୀପମାଳାରେ ସୁଶୋଭିତ କରାଯିବ। ତେଣୁ ସିଂହଦ୍ୱାର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 1 ଲକ୍ଷ ଦୀପ ପ୍ରଦାନ କରିବାର ବିଧି ରହିଛି ଆସନ୍ତାକାଲି। ଏବଂ ପ୍ରତ୍ୟେକ ଦିନ ଏଇ 3 ଦିନ ବ୍ୟାପୀ ସବୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦେଖିପାରିବେ ଶ୍ରୀମନ୍ଦିର ଉପରେ ବଡ଼ ଦେଉଳ ଚୂଡ଼ାରୁ ଆରମ୍ଭ କରିକିରି ଭୋଗମଣ୍ଡପ, ନାଟମଣ୍ଡପ,
ଯେତେବେଳେ ବଡ଼ ଦେଉଳର ଚୂଡ଼ାରେ ଯେତେବେଳେ ଆପଣ ଦୀପ ଉଠେଇଥାନ୍ତି, ସେତେବେଳେ ଗଜପତି ମହାରାଜଙ୍କର ଗୋଟେ ଇଏ ଥାଏ, କ'ଣ ସେଟା ରହିଛି?
ଦେଖନ୍ତୁ, ଗଜପତିଙ୍କୁ ଯେଉଁ ଆଶୀର୍ବାଦ ଦିଆଯାଏ ସେ ପ୍ରତ୍ୟେକ ଏକାଦଶୀରେ ସେ ଆଶୀର୍ବାଦ ପ୍ରଦାନ କରାଯାଏ, କିନ୍ତୁ ଦେବ ଦୀପାବଳି ଉତ୍ସବରେ ଗଜପତିଙ୍କୁ ଆଶୀର୍ବାଦ କରାଯାଏନି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ। ଯଦି ଆପଣ ଏ ପ୍ରଶ୍ନ ପଚାରିଛନ୍ତି, ଆମେ ସେଇଟା ବର୍ତ୍ତମାନ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଜଣେଇ ଦେବାକୁ ଚାହୁଁଛୁ। ଗଜପତି ମହାରାଜା ଯେତେବେଳେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ରାଜ୍ୟ ଜୟ କରିଥିଲେ, ସେ କେମିତି ଅକ୍ଷତ ଭାବରେ ଦିଗ୍ବିଜୟୀ ହେବେ ସେଥିପାଇଁ ମହାପ୍ରଭୁଙ୍କର ପାଦ ପଦ୍ମରେ ପ୍ରାର୍ଥନା କରାଯାଏ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜାଙ୍କୁ ମହାପ୍ରଭୁ ଶଙ୍ଖେ ପୁରାଇ ଚକ୍ର ଆଢୁଆଳ କରି ରଖିବା ହୁଏ ବୋଲି ତାଙ୍କ ପାଖରେ ବିନତି କରାଯାଏ। ଏବଂ ସେଥିପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ବଳରେ ଆମ ରାଜା ସୁରକ୍ଷିତ ରହିଲେ ଆମେ ପ୍ରଜାମାନେ ସୁରକ୍ଷିତ ରହିବା। ତେଣୁ ସବୁବେଳେ ସାରା ଜଗତର ଯିଏ ବିଜେତା, ଯିଏ ସାରା ବ୍ରହ୍ମାଣ୍ଡରେ ତାଙ୍କ ଭଳି ବିଜୟୀ କେହି ନାହାନ୍ତି, ତାଙ୍କ ଆଶୀର୍ବାଦରୁ ଆମ ରାଜା।
ଆଜିଠାରୁ ମହାପ୍ରଭୁ ସ୍ୱତନ୍ତ୍ର ବେଶ ମଧ୍ୟ ପରିଧାନ କରିବେ।
ଆଜିଠାରୁ 3 ଦିନ ଧରିକିରି ଗୋଟେ ଅପୂର୍ବ ବେଶରେ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେବେ, ଯୋଉ ବେଶର ନାମ କି ଶ୍ରାଦ୍ଧ ବେଶ। ଏଥିରେ କାଶୀ ଧଡ଼ିଆ ନାଗପୁରୀ ବସ୍ତ୍ର 24 ହାତ, 18 ହାତ, 16 ହାତ, 3 ପ୍ରକାର 3 ବାଡ଼ରେ ମହାପ୍ରଭୁ ଅପୂର୍ବ ଧଡ଼ିଯୁକ୍ତ ଶୁକ୍ଳ ବର୍ଣ୍ଣର ବେଶକୁ ଧାରଣ କରିବେ, ଯୋଉ ବେଶରେ କି ତାଙ୍କର ପିତୃ ପିତାମହଙ୍କୁ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିବେ। ସୁବର୍ଣ୍ଣର ନଳିଭୁଜ, ତ୍ରିଖଣ୍ଡିକା ବା ରତ୍ନ ଓଡ଼ିଆଣୀ, ରତ୍ନ ଚିତା, ଆଡ଼କାନି।
ତଡ଼ାଗି ଏଗୁଡ଼ିକ ସବୁ ପରିଧାନ କରି ମହାପ୍ରଭୁ ଅତୀବ ସୁନ୍ଦର ଦେଖାଯିବେ। ଏ ବେଶକୁ ଯେଉଁ ଭକ୍ତମାନେ ଅପରାହ୍ନ ସମୟରେ ଆସିବେ, ରାତିର ବିଳମ୍ବିତ ପର୍ଯ୍ୟନ୍ତ ମହାପ୍ରଭୁ ଏଇ ବେଶକୁ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଭକ୍ତମାନେ ଦେଖିପାରିବେ।
ନିଶ୍ଚିତ ଭାବେ ମୁକେଶ ଆଲୋଚନା କରିଥିଲେ ଯେଭଳି ଭାବରେ ମହାପ୍ରଭୁ ମଧ୍ୟ ଆଜି ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବେ ଏବଂ ଯାହାକୁ ନେଇକି ମଧ୍ୟ ନୀତିକାନ୍ତି କିଭଳି ସୁଚାରୁ ରୂପେ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଆସନ୍ତାକାଲି ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡରେ ଗୋଟେ ଲକ୍ଷେ ଦୀପରେ ଆଚ୍ଛାଦିତ ରହିବ ଏବଂ ଗୋଟେ ଆଲୋକମାଳାରେ ସୁସଜ୍ଜିତ କରାଯିବ, ଏଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଦିବ୍ୟ ବେଶ ଆଜିଠାରୁ ଆରମ୍ଭ ହୋଇଛି 3 ଦିନ ବ୍ୟାପୀ, ଯାହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।